ବାଲେଶ୍ୱରରେ ଅନୁଷ୍ଠିତ ହୋଇଯାଇଛି ମୁଁ ବି ହେବି ନବୀନ ଓଡ଼ିଶାର ସାରଥୀ କାର୍ଯ୍ୟକ୍ରମ। ଗାନ୍ଧୀ ସ୍ମୃତି ଭବନ ପରିସରରେ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଡକ୍ଟର ବ୍ୟୋମକେଶ ରାୟ, ପ୍ରଣବ ବଳବନ୍ତ ରାୟ, ଦେବୀ ରଞ୍ଜନ ତ୍ରିପାଠୀ, ଜିଲ୍ଲା ବିଜେଡି ସଭାପତି ଅଶ୍ୱିନୀ ପାତ୍ର, ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା, ରାଜ୍ୟ ମହିଳା କାର୍ଯ୍ୟକାରୀ ନେତ୍ରୀ ସୁବାସିନୀ ଜେନା, ଜିଲ୍ଲା ଉପସଭାପତି ସନ୍ତୋଷ ଖଟୁଆ, ଜିଲ୍ଲା ଯୁବ ସଭାପତି ତାପସ ପରିଡ଼ା, ରାଜ୍ୟ ଯୁବ କାର୍ଯ୍ୟକାରୀ ସଭାପତି ଶୁଭେନ୍ଦୁ ମଙ୍ଗରାଜ ଉପସ୍ଥିତ ଥିଲେ। ମୁଖ୍ୟ ଭୂମିକା ଯୁବକମାନେ ନେବେ ଏବଂ ଦଳକୁ ମଜବୁତ କରିବା ପାଇଁ ଯୁବକମାନଙ୍କୁ ସଂଗଠିତ ହୋଇ ରହି କାମ କରିବାକୁ ପରାମର୍ଶ ଦେଇଥିଲେ ଅତିଥିମାନେ।
ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେଉଁମାନେ ଯୁବକମାନେ, ଛାତ୍ରମାନଙ୍କୁ ଆୱାରନେସ୍ କରିବା, ନ୍ୟୁ ଭୋଟର ଏନରୋଲମେଣ୍ଟ କଥା ହଉ ବା ଯେତେ ଗୁଡ଼ିଏ ସରକାରଙ୍କର କାର୍ଯ୍ୟକ୍ରମ, ତାକୁ କେମିତି ଗ୍ରାସ ରୁଟ୍ରେ ବ୍ଲକ ଏବଂ ମ୍ୟୁନିସିପାଲିଟିର ସମସ୍ତ ଯୁବକ ଛାତ୍ରମାନଙ୍କୁ ଡାକି ସେ କାର୍ଯ୍ୟକ୍ରମ ଏବଂ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମକୁ ସୁଚାରୁ ରୂପେ କେମିତି ଗ୍ରାଉଣ୍ଡ ଲେଭେଲରେ ହେଇପାରିବ, ସେ ପ୍ରୟାସ କରୁଛନ୍ତି ବିଜୁ ଯୁବ ଛାତ୍ର ଜନତା ଦଳର ସମସ୍ତ କର୍ମକର୍ତ୍ତା।
ଦଳର ଯେଉଁ ସଂଗଠନକୁ ଆହୁରି ଅଧିକ କ୍ରିୟାଶୀଳ, ମଜବୁତ କରିବା ପାଇଁ ଏବଂ ଯୁବ, ଛାତ୍ର, ମହିଳାମାନଙ୍କୁ ଏଥିରେ ଅଧିକରୁ ଅଧିକ ସମ୍ପୃକ୍ତ କରିବା ପାଇଁ ଆଜିର ଏ କାର୍ଯ୍ୟକ୍ରମ ଆମ ସରକାରଙ୍କ, ଆମ ଦଳର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେ ଏହି କାର୍ଯ୍ୟକ୍ରମଟିକୁ ଆମେ ଯେତେ ଇନଭଲ୍ଭ କରିପାରିବା ଯୁବ, ଛାତ୍ର, ମହିଳାମାନଙ୍କୁ, ଦଳ ସେତେ କ୍ୟାଡର ଆଡ଼କୁ ଗତି କରିବ।
ଯେଉଁ ନୂଆ ଓଡ଼ିଶା ଗଠନ କରିବା ପାଇଁ, ଯେଉଁ ନବୀନ ଓଡ଼ିଶା ଗଠନ କରିବା ପାଇଁ ଯୁବ ଛାତ୍ରମାନଙ୍କୁ ସାମିଲ କରିବା ପାଇଁ, ଆପଣମାନେ ଜାଣିଛନ୍ତି ଯେ ଓଡ଼ିଶାରେ ଯେଉଁଭଳିଆ ବିକାଶ ହେଇଛି, ଯେତେବେଳେ ନବୀନ ବାବୁ ଦାୟିତ୍ୱ ନିଅନ୍ତି 2000 2001 ମସିହାରେ, ସେତେବେଳେ ଯୁବ ଛାତ୍ରମାନଙ୍କ ପାଇଁ ସ୍ପୋର୍ଟସ ବଜେଟ୍ ମାତ୍ର 4 କୋଟି ଟଙ୍କା ରହୁଥିଲା। ବର୍ଷେ ଖର୍ଚ୍ଚ 4 କୋଟି ଟଙ୍କା ହେବ। ଆଜି ଏବେ 1250 କୋଟି ଟଙ୍କାରେ ଆସିଲାଣି। ଇଏ ହେଉଛି ଯୁବ ଛାତ୍ରମାନଙ୍କ ପାଇଁ ପ୍ରଗତିର ଗୋଟେ ନୂଆ ନମୁନା ଏବଂ ଯେଉଁଟାକି ସମଗ୍ର ଦେଶରେ ଯେତେ ରାଜ୍ୟ ଅଛି, ତାଙ୍କର ଯେତିକି ବଜେଟ୍ ଅଛି, ଓଡ଼ିଶାରେ ତାଠୁ ଅଧିକ। ତେଣୁ ଯୁବ ଛାତ୍ରମାନଙ୍କୁ ନୂଆ ଓଡ଼ିଶା ଗଠନରେ ସାମିଲ କରିବା ପାଇଁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେବା ପାଇଁ ଇଏ ଗୋଟେ ବିରାଟ ପ୍ରୟାସ।